ଆଜି କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ପକ୍ଷରୁ 35 ଜଣିଆ କମିଟି ଜିଲ୍ଲା ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଭବେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଦିଲ୍ଲୀ ଗସ୍ତ କରିଥିଲେ।
ଯେଉଁ ଦୀର୍ଘ ଦିନରୁ ଯେଉଁ ଦାବି ଆମେ କରିଆସୁଛୁ, କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ସେହି ଦାବି ନେଇ କଳାହାଣ୍ଡି ଜିଲ୍ଲାର ଓକିଲ ସଂଘମାନଙ୍କର ଏକ ପ୍ରତିନିଧି ଦଳ ଆଜି ଆମେ ଦିଲ୍ଲୀ ଯାଉଛୁ। ଦିଲ୍ଲୀ ଯାଇ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ, ମାନ୍ୟବର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ ମହୋଦୟଙ୍କୁ, ମାନ୍ୟବର ଆଇନ ମନ୍ତ୍ରୀ ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ। ଏବଂ କଳାହାଣ୍ଡି ଜିଲ୍ଲା ଯେହେତୁ ଜଷ୍ଟିସ୍ ଯଶବନ୍ତ ସିଂଙ୍କ କମିଶନଙ୍କ ରିପୋର୍ଟ ଅନୁସାରେ ଯୋଗ୍ୟ ଜିଲ୍ଲା ହାଇକୋର୍ଟ ବେଞ୍ଚ ପାଇଁ, ତେଣୁକରି ଆମର ଯେଉଁ ଯୁକ୍ତିଯୁକ୍ତ ଦାବିକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ, ଆଇନ ମନ୍ତ୍ରୀ ମହୋଦୟଙ୍କୁ ଆମେ ଆମର ଦାବି ଉପସ୍ଥାପନ କରିବୁ, ମେମୋରାଣ୍ଡମ୍ ପ୍ରଦାନ କରିବୁ। ତତ୍ ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରି କଳାହାଣ୍ଡିର କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କଳାହାଣ୍ଡି କେମିତି ବିକଶିତ ହେବ, ଡେଭଲପମେଣ୍ଟ ହେବ, ତାର ପ୍ରପୋଜାଲ ନେଇ, ତାର ଦାବି ନେଇ ଆମେ ଯାଉଛୁ। ଆମର ବିଶ୍ୱାସ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଳାହାଣ୍ଡି ଜିଲ୍ଲାରେ କିପରି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଏବଂ କଳାହାଣ୍ଡିର ସ୍ୱାସ୍ଥ୍ୟ, ଶିକ୍ଷା ଏପରି ବିଭିନ୍ନ ପ୍ରକାର ସମସ୍ୟା ଉପରେ ରାଷ୍ଟ୍ରୀୟ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ଏହାପରେ କିପରି ଉଚିତ ପଦକ୍ଷେପ ନିଆଯାଇପାରିବ। ସେପଟେ ଏପରି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ନିହାର ରଞ୍ଜନ ମିଶ୍ର, କଳାହାଣ୍ଡି ବାର ଆସୋସିଏସନର ଜଣେ ସଦସ୍ୟ। ଆଜି ଆମର ଯେଉଁ କଳାହାଣ୍ଡିରୁ ଯାତ୍ରା କରୁଛନ୍ତି, କଳାହାଣ୍ଡିର ଗୋଟେ ନ୍ୟାଯ୍ୟ ଦାବି ଯେଉଁ ଅଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି, ଯେଉଁଟା ବହୁତ ଦିନ ଆଗରୁ ଚାଲି ଆସିଛି ଆମର ଏଇ ଦାବିଟା, ଆଜି ସେଇ ଦାବିକୁ ସାରା ଭାରତବର୍ଷ ଯେହେତୁ ଯଦିଓ ଜାଣିଛନ୍ତି, କିନ୍ତୁ ମହାମହିମ ରାଷ୍ଟ୍ରପତି ଏବଂ ଆମର Chief Justice of India, Law Minister of India ଏବଂ ଅନ୍ୟାନ୍ୟ ମିନିଷ୍ଟରଙ୍କୁ ଭେଟି ସେଠି ଦାବି ଆମର ଉତ୍ଥାପନ କରିବୁ, ମେମୋରାଣ୍ଡମ୍ ଦିଆଯିବ। ଆଉ ଏଇ ଯେଉଁ ଯାତ୍ରା, ଏଇଟା ଗୋଟେ ଐତିହ୍ୟ ଯାତ୍ରା ହେବ ବୋଲି ଆମେ ଆଶା କରୁଛୁ। କାରଣ ଏଇ ଯେଉଁ ଯାତ୍ରାଟା ଆଜିର ଯାତ୍ରା ନୁହଁ, ଆମେ ବହୁତ ଦିନ ଏ ବିଷୟରେ ଚିନ୍ତା କରିଥିଲୁ, କିନ୍ତୁ ଆଜି ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ସଫଳ ହେବା ଲାଗି ଯାଉଛି ଏ ଯାତ୍ରା। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ଏଥିରେ କୌଣସି ତିଳେ ମାତ୍ର ଆମର ଦ୍ୱିଧା ନାହିଁ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।